ଦେଖିଲି ପୁଅ ପର୍ଯ୍ୟନ୍ତ ନାଳ ରକ୍ତ ସେ ଝାଡ଼ା ଦେଖିଲେ ତମେ ଜାଣିପାରିବନି କଣ ଝାଡ଼ା ନା ଛେଳି କଟା ହେଇଛି। ଖାଲି ଖଣ୍ଡ ରକ୍ତ ଝାଡ଼ା ନାଇଁ, ଡାଇରିଆ। ଡାଇରିଆର ଗୋଡ଼କୁ ଗୋଡ଼ ବାଜିଲାଣି, ୟା ପରେ ହୟତ ମୁଣ୍ଡକୁ ଧରିବ।
Shut up! ତମର ଦିଟା ଆଖି ହେଲେ ପୋଲିସ ବାଲାଙ୍କର ଚାରିଟା ଆଖି, ତଳେ ଦିଟା, ଉପରେ ବି ଦିଟା।
ମଝିରେ ଦିଟା ହେଲାନି।
କୁହ ପ୍ରକୃତ ଘଟଣା କଣ?
ଭାଉଜ, ସବୁ ସତ କଥା କହିଦିଅ। ସିଏ ବୁଢା ହାତରେ ପଡି ଖୁମ୍ପା ଖାଇଲେ ଯାଇ ଜବତ ହବ।
ଖୁମ୍ପା ଖୁମ୍ପା।
ବାପା ଯାହା କହୁଛନ୍ତି ସବୁ ସତ।
ମୋ
ଶ୍ୱଶୁର ତମ ପାଇଁ ସାକ୍ଷାତ ଭଗବାନ, ତାଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ।
କାଲା, ଏ କାଲା, ଶୁଣିଲୁ ବୋହୁ କଣ କହିକି ଗଲା? ଆମେ ସାକ୍ଷାତ ଦେବତା।
ହଁ।
ଆଉ 8 ଦିନ ପରେ ମୁଁ ହୁକୁମ ଦେବି।
ହଁ, କଦଳୀ ଭୋଗ ଖାଇବୁ।
କଦଳୀ ତ ବଢିଆ, କାଠିଆ କଦଳୀ 10 ଟଙ୍କା ଲେଖା ମୋ ପାଖରେ। ହଉ ଛାଡ଼ ଛାଡ଼। ଇଏ ପୋଲିସ ମ୍ୟାଡାମ।
ଆଜ୍ଞା।
ଯା ହଉ, ଭଦ୍ରାମି ଅଛି। ଇଏ ମୁଁ କଣ କହୁଥିଲି କି, ହଠାତ୍ ମୋ ଘରେ କାହିଁକି? ଡିସ୍କୋ ନାଚିବ କି?
ଚୋର ଯୋଉଠି ପୋଲିସ ସେଇଠି।
ଭାଇ, ଚୋର ଚୋର କିଏ?
ତମେ।
ମାନେ ମୁଁ ଏ?
ହଁ, ତମେ।
କେମିତି?
ତମ ନାଁରେ ଅଭିଯୋଗ ଅଛି।
କିଏ କରିଛି?
ଗୋଟାଏ ନୁହଁ, ତିନି ତିନିଟା। ଏକ, ଦୁଇ, ତିନି।
ବାବା, ଏ ବୟସରେ ଥାନାରେ ପକେଇବୁ ସେମିତି ଖାଇବୁ କଣ? ବିଦା କରି ଟାଟା ପୁଲା।
Shut up! Sub inspector Beauty ଫୁସଫୁସ କଥାକୁ ଭଲ ପାଏନି।
ଆଉ?
ଯାହା କୁହେ ଫେସ୍ ଟୁ ଫେସ୍।
କଣ କହିଲ, କଣ କହିଲ? ଆଉ ଥରେ କହିଲ, ତମ ନାଁ କଣ?
Beauty, Beauty Mohapatra.
Beauty?
ଖଣ୍ଡାୟତ।
ଆ କି ତୁଇତି ନାଁଟା ତାକୁ ବଦିଲା ଦେବି ଦେଇନି ପୁରା ତ ଫିଟି ଫିଟି।
Shut up! Beauty କରୁଛି ଡ୍ୟୁଟି, ହଁ।
ଆଉ ଡ୍ୟୁଟି କରିଛନ୍ତି ଠିକ। ଆଉ କଥା କହିପାରୁନି, ଢଙ୍ଗକୁ ଦେଖୁନା, ମରିଯିବ କିଏ ରେ? ବୁଲିଆ, ଏ ବୁଲିଆ, ବୁଲ ରେ। ବିଲେଇ ମାଛକୁ ଅନେଇଲା ଭଳିଆ କଣ ଅନେଇଛୁ? ଅନାନି, ମ୍ୟାଡାମ ଘରକୁ ଆସିଛନ୍ତି ଆମର, ସେବା କରିଦବା, ନହେଲେ ଖରାପ ଭାବିବେ। ହେଲା, ନେ 100 ଟଙ୍କା ନେ, ଦୋକାନକୁ ଚାଲିଯିବୁ, କିଲେ ରସଗୋଲା, ଦି ଚାରିଟା ସିଙ୍ଗଡ଼ା, 10-12ଟା ବୋଲ୍ଡର, ଗୋଟେ ଇଏ ଆଣିବୁ।
କଣ ଇଏ କଣ?
ତୁ କଣ ବୁଝିଲୁ? ତୁ ମୂଳା ବୁଝିଥିବୁ।
ମୂଳା ନେବେ?
ହଁ, ମୂଳା ପରା ନୁହଁ କି ନଈକୂଳିଆ ମୂଳା? ଆରେ ବୋକା, ମୂଳା ନୁହଁ ରେ, କୋଲ୍ଡ ଡ୍ରିଙ୍କସ, cold drinks.
Cold drink କଣ?
ତୁ ଗାଧେଇବୁ?
ନା ନା, ସେ ଅଖା ହେଇଯିବ ଦିଅ।
ମତେ ଯେମିତି ମୁଁ ଗାଧେଇ ଦଉଛି ଦାମିକା ଜିନିଷରେ। ଆରେ ବୋକା, ମ୍ୟାଡାମ ଘରକୁ ଆସିଛନ୍ତି, ମାନେ ଗରମ ହେଇକି ଆସିଛନ୍ତି, ଥଣ୍ଡା କରିଦବା।
ମ୍ୟାଡାମ ଗରମ ହେଇଛନ୍ତି, ତାର ତ ମୁଁ ଥଣ୍ଡା କରିଦେବି।
ତୁ କଣ କୋଲ୍ଡ ଡ୍ରିଙ୍କସ?
କଣ ଲାଜ? ସବ୍ ଇନ୍ସପେକ୍ଟର ଡ୍ୟୁଟି ପୁଣି ଲାଜ? ଦଫା ଉପରେ ଦଫା ଲାଗିଯିବ।
ନାଇଁ, ଲାଗନ୍ତୁନି, ଦଫା ଲଗାନ୍ତୁନି। ଏଇଟା ଲାଞ୍ଚ ନୁହଁ, ଗୋଟା ଅତିଥି ସେବା।
ଚଳିବନି। ତମ ନାଁରେ ପ୍ରଥମ ଅଭିଯୋଗ, ତମେ ରାସ୍ତାଘାଟରେ ଝିଅ ବୋହୂଙ୍କୁ ଆଖି ମାରୁଛ।
ମିଛ କଥା, ମୁଁ ଆଖି ମାରୁନି। ମୋ ଡାହାଣ ଆଖିର ଟିକେ ଦୋଷ ଅଛି। ଖରା ପଇଲା ମାତ୍ରେ ସେ ଆଖିଟା ଖାଲି ଏମିତି।
ଆହା, ମତେ କଣ ଆଖି ମାରିଲ? ମୁଁ କଣ ଖରା?
ପୁରା 12ଟା ବେଳିଆ ଖରା। ମୋ ଘରେ ପଶୁ ପଶୁ ପୁରା ଆଲୁଅ କରି।
ନାଇଁ ମ୍ୟାଡାମ, ଏଇଟା ମୋ ବାପାର ଜନ୍ମଗତ ଦୋଷ। ସୁନ୍ଦରୀ ସୁନ୍ଦରୀ ଝିଅ ମାନଙ୍କୁ ଦେଖିଲେ ତା ଆଖି ଖାଲି ଡେଇଁବ ଡେଇଁବ।
ତୁ ଏତେବେଳେ ଯାଏଁ ଯାଇନୁ?
ନା।
ନା ମନ।
ଛାଡୁନାହିଁ।